ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ପିତାମାତାଙ୍କ ପ୍ରତି ଭକ୍ତି, ଗୁରୁଜନମାନଙ୍କ ପ୍ରତି ଭକ୍ତି, ପାଶ୍ଚାତ୍ୟ ସଭ୍ୟତା ପ୍ରତି ଯେଉଁ ଆକୃଷ୍ଟ ମନୋଭାବ, ସେଥିରୁ ଯଦି କିଛି କିଛି ମାତ୍ରାରେ ନିବୃତ୍ତ ରହିବାର ଧାରାକୁ ଅବ୍ୟାହତ ରଖିବା, ନିଶ୍ଚିନ୍ତ ଆମ ଭିତରେ ଗୋଟେ ବିଶ୍ୱାସ ଜନ୍ମିବ ଯେ ଆମ ଦେଶ ହେଉଛି ସୁନ୍ଦର, ଆମ ରାଜ୍ୟ ହେଉଛି ସୁନ୍ଦର, ଆମ ଜଗନ୍ନାଥ ସୁନ୍ଦର। ଯେଉଁ ସୌନ୍ଦର୍ଯ୍ୟତା ଭିତରେ ଆମେ ଅନୁଭବ କରିପାରିବା ଆନନ୍ଦ, ସେ ଆନନ୍ଦର ଧାରାକୁ ଅବ୍ୟାହତ ରଖିବା ପାଇଁ, ସେ ଆନନ୍ଦକୁ ଆମ ଜୀବନରେ ପ୍ରତି ମୁହୂର୍ତ୍ତ ପାଇବା ପାଇଁ ଆମେ କ'ଣ କ'ଣ ଆଉ ସବୁ ବ୍ୟବସ୍ଥା ଆମ ଜୀବନରେ କରିବା?
ଶୁଣନ୍ତୁ, ଆମେ ଆଗ ଦେଖିବା ଦରକାର ଆମ ସଂସ୍କୃତିରେ ଯାହା ଅଛି। ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କର ମାଟି ପାତ୍ରରେ କାହିଁକି ରନ୍ଧା ହେଉଛି?
ଆଜ୍ଞା।
ଆମେ ତ কোনো ହିନ୍ଦୁ ହେଇକି ଆଜ୍ଞା ବିଶ୍ଳେଷଣ କରିଛି ଯେ କାହିଁକି ଜଗନ୍ନାଥ, ଏବେ ଚାହିଁଲେ ତ ଷ୍ଟିଲ୍ ହେଲାଣି ଆଜ୍ଞା, କ'ଣ ଏବେ କ'ଣ ନନଷ୍ଟିକ୍ କ'ଣ ବାହାରିଲାଣି, ବିଭିନ୍ନ ପ୍ରକାର ପାତ୍ର ଅଛି। ଜଗନ୍ନାଥ ମାଟି ପାତ୍ରରେ ଖାଇବାର କାରଣ କ'ଣ? ଏବେ ଆଜ୍ଞା ସାଇଣ୍ଟିଷ୍ଟ ମାନେ କହିଲେଣି ଯେଉଁ ଖାଦ୍ୟର ଯେଉଁ ପୌଷ୍ଟିକତାଟା, ଏଇଟା ମାଟି ପାତ୍ରରେ ଆଜ୍ଞା 100ରୁ 100% ରହୁଛି।
ଆଜ୍ଞା।
ଯେଉଁଟା ସିଲଭର ପାତ୍ରରେ ମାତ୍ର 60% ରହୁଛି, ଷ୍ଟିଲ୍ ବାସନରେ ମାତ୍ର 40% ରହୁଛି। ଆଉ ଖାଇକିରି ଆମର ଅସୁବିଧା କ'ଣ ହେଉଛି ଦେଖୁନାହାନ୍ତି। ଏବେ ତ ଆଜ୍ଞା ଆଗରୁ ଲୋକ ଖାଲି ପଖାଳ ଭାତ ଖାଉଥିଲେ, ରୋଗ ଥିଲା ଲୋକଙ୍କ ପାଖରେ ଏତେ। ଏବେ ତ ଆମେ ଏତେ ପ୍ରକାର ହାଇଜିନିକ୍ ଖାଦ୍ୟ ଖାଉଛେ, ପୁଣି ଫାଷ୍ଟ ଫୁଡ଼୍ ଖାଉଛେ, ମାନେ କ'ଣ ଜଙ୍କ ଫୁଡ଼୍ ଖାଉଛେ, ବିଭିନ୍ନ ଫୁଡ଼୍ ବର୍ତ୍ତମାନ ଖାଇଲେଣି ଆପଣ। ଆଉ ରୋଗ କାହିଁ ସମସ୍ତେ ଟିକେ ଭର୍ତ୍ତି ହେଇକି ଅଛି? ଯାହାଟେ ଆପଣ ହାତ ମାରୁନାହାନ୍ତି, ସମସ୍ତେ ବର୍ତ୍ତମାନ ଆମର ରୋଗୀ। ତାର କାରଣ କ'ଣ କହିଲେ? ଆମର ପରମ୍ପରାଟାକୁ ଆମେ ଛାଡ଼ି ଦେଇଛେ। ଆଜ୍ଞା ପଖାଳ ଭାତ ଖାଇକି କାହାର ରୋଗ ହେଇଛି ମୋତେ ଟିକେ କୁହନ୍ତୁ। ଆମର ଯେଉଁ ସଂସ୍କୃତିରେ ଆମର ଯେଉଁ ଖାଦ୍ୟ ଥିଲା, ଜଗନ୍ନାଥ ମହାପ୍ରଭୁଙ୍କର ଖାଦ୍ୟ ଦେଖୁନାହାନ୍ତି କେଉଁ ତେଲ ମସଲା ପଡ଼େ। ଆଉ ବିଶ୍ୱରେ ଏମିତି ଆଜ୍ଞା ରୋଷେଇ କରିକି ଦେଲାବେଳେ ଆପଣ କେଉଁଠି ଦେଖିବେ? ଯେଉଁ ଖାଦ୍ୟ ଜଗନ୍ନାଥ ଆମର ଖାଆନ୍ତି କିମ୍ବା ଯେଉଁଟା ଆମର ମନ୍ଦିରରେ ମାନଙ୍କରେ ରୋଷେଇ ହୁଏ, କୌଣସିଥିରେ ଆପଣଙ୍କର ବେମାରୀ ହେବନି। କେଉଁ କି ଗୋଟେ କହିଦେବୁ ଯେ ଜଗନ୍ନାଥଙ୍କ ପାଖରେ ମୁଁ ଖାଇଲି ଯେ ମୋର ବର୍ତ୍ତମାନ ଇନଫେକ୍ସନ୍ ହେଇଗଲା, ଫୁଡ଼୍ ପଏଜନିଂ ହେଲା, କିଏ ଆପଣ କହିପାରିବେ? ତା ଅର୍ଥ କ'ଣ ନା ଆମେ ଏବେ ଭାବୁଛେ ଆଧୁନିକତାର ଦ୍ୱାହି ଦେଇକରି, ମୁଁ ମନା କରୁନି ଆଜ୍ଞା, ଆଧୁନିକତାକୁ ମୁଁ ସ୍ୱାଗତ କରୁଛି। ତା ଅର୍ଥ ଯେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଆଲୁଅରେ ନ ରହିକି ଆମେ ମାଟି ଦୀପ ଜାଳିବା, ସେ କଥା ମନା କରୁନି।
ଆଜ୍ଞା।
ଆଧୁନିକତା ପାଖରେ ରହୁଛେ, କିନ୍ତୁ ଆଧୁନିକତା ସହିତ ଉଶୃଙ୍ଖଳତାରେ କାହିଁ ନ ରହୁ। ଆମେ ଯେଉଁ ଆଧୁନିକତା ଦ୍ୱାହି ଦେଇକରି କ'ଣ ଲାଭ ଅଛି କହିଲେ ଆଜ୍ଞା? ଆମର ଯେଉଁ ଆଗରୁ ଆମେ ଯେଉଁ ପଖାଳ ଖାଉଥିଲେ କିମ୍ବା ଚୁଡ଼ା ଖାଉଥିଲେ କିମ୍ବା ଯେଉଁ ଆମର ଯେଉଁ ପାରମ୍ପରିକ ଜଳଖିଆ ଥିଲା, ତାକୁ ଛାଡ଼ିକି ଆମେ ଯେଉଁ ବର୍ତ୍ତମାନ ଯେଉଁ ଖାଦ୍ୟ ଆମେ ଖାଉଛେ, ଏବେ ତାକୁ ସାଇଣ୍ଟିଷ୍ଟ ମାନେ କହିଲେଣି ଆଜ୍ଞା ସେ ଖାଦ୍ୟ ଖାଇବା ଦ୍ୱାରା ଆମ ଭିତରେ ମାନେ କ'ଣ କ'ଣ ଆମର କ୍ଷତି ହେଉଛି। ଯେଉଁ ପିଜା ବର୍ଗରଠାରୁ ଆରମ୍ଭ କରିକି ସେସବୁ ନାଁ ମୁଁ ଜାଣିନି, ତାକୁ ଖାଇବା ଦ୍ୱାରା କ'ଣ କ୍ଷତି ହେଉଛି ଏବେ ସାଇଣ୍ଟିଷ୍ଟ ମାନେ କହିଲେଣି। ଥଣ୍ଡା ପାଣି ପିଇବା ଦ୍ୱାରା କ'ଣ କ୍ଷତି ହେଉଛି ଏବେ ସାଇଣ୍ଟିଷ୍ଟ ମାନେ କହିଲେଣି, ଆପଣ ନିଜେ ରିସର୍ଚ୍ଚ କରି ଦେଖନ୍ତୁ। ଆଉ ଆଧୁନିକତାର ନାଁ ନୁହଁ ଯେ ଆମ ନିଜର ବିନାଶଟାକୁ ଆମେ ଡୋଡ଼ିଆ ଆଣିବା। ଆମ ଶାସ୍ତ୍ର କହିଛି ଆଜ୍ଞା ଆମ ଶରୀରଟାକୁ ଯେତେ ଆମେ କର୍ମଚଞ୍ଚଳ ରଖିବା। ଭଗବାନ ଗୀତାରେ କ'ଣ କହିଲେ? ଭଗବାନ ଚାହିଁଥିଲେ କ'ଣ କୌରବମାନଙ୍କୁ ମାରିପାରିନଥାନ୍ତେ କି? ଗୋଟେ ବାଣରେ ଭଗବାନ ଯୁଦ୍ଧ ସାରି ଦେଇପାରିଥାନ୍ତେ। କ'ଣ ପାଇଁ କହିଲେ? କହିଲେ ଅର୍ଜୁନ ତୋତେ ଯୁଦ୍ଧ କରିବାକୁ ପଡ଼ିବ। ଭଗବାନ ସେଇ କଥା କୁହନ୍ତି, ଏ ମଣିଷ ତୋତେ ମୁଁ ମଣିଷ କରିଛି, ହାତ ଦେଇଛି, ଗୋଡ଼ ଦେଇଛି, ତୋତେ କର୍ମ କରିବାକୁ ପଡ଼ିବ। ମନେକର ରୋଷେଇ କରିବା ଦାୟିତ୍ୱ ଆପଣଙ୍କର, ବାଢ଼ିବା ଦାୟିତ୍ୱ ଆପଣଙ୍କର, ଖାଇବା ଦାୟିତ୍ୱ ଆପଣଙ୍କର, ହଜମ ଦାୟିତ୍ୱ ଭଗବାନଙ୍କର। ଆଉ ଆମେ ଯଦି କହିବା ଯେ ଆମେ କିଛି କରିବାନି, ସେଇଟା ହେବନି ଆଜ୍ଞା। ଆମକୁ କିଛି କର୍ମ କରିବାକୁ ପଡ଼ିବ, ଉପଯୁକ୍ତ କର୍ମ କରିବାକୁ ପଡ଼ିବ। ଏବଂ ସବୁ କର୍ମ କଲାବେଳେ ଆମର ସର୍ବନିୟନ୍ତାଙ୍କ ଉପରେ ଗୋଟେ ବିଶ୍ୱାସ ରହିବା ଦରକାର। ବିଶ୍ୱାସ ନହେଲେ ଆଜ୍ଞା ସଂସାର ଚାଲିବ କେମିତି? ଆପଣ ଗାଡ଼ିରେ ଯିବେ କେମିତି କହୁନାହାନ୍ତି? ଆପଣ ଚାଲିପାରିବେନି। ଆପଣଙ୍କ ଯେଉଁ ଅବିଶ୍ୱାସ ଯେଉଁ ଲୋକ ମୁଁ ଚାଲି ମାନେ ରାସ୍ତାରେ ଗଲେ କାଳେ ମୋତେ ଧକ୍କା ହେଇଯିବ। ଆମକୁ ସେ ଦୃଢ଼ ବିଶ୍ୱାସ ହେବା ଦରକାର, ମୁଁ ପ୍ରଭୁଙ୍କ ନାଁକୁ ମାନେ ଭରସା କରିଛି ଅର୍ଥ, ଭଗବାନଙ୍କର ମୁଁ ବିଶ୍ୱାସ କରିଛି ଅର୍ଥ ମୋତେ ପ୍ରଭୁ ନିଶ୍ଚିନ୍ତ ରକ୍ଷା କରିବେ। ସେଇଟା
ଆମେ ସବୁବେଳେ କାରଣ କଥା ଚିନ୍ତା କରନ୍ତି ଯେ ଏଇ କାରଣରୁ ରୋଗ ହେଉଛି, ଏଇ କାରଣ ପାଇଁ ଆଜି ଆମେ ପାଶ୍ଚାତ୍ୟକୁ ଅନୁକରଣ କରୁଛନ୍ତି। ନିରାକରଣ କଥା ଯଦି ଆମେ ଚିନ୍ତା କରନ୍ତେ, ତ କାରଣଟା ପ୍ରକୃତ ଖୋଜିକି ପାଇଯାଆନ୍ତେ।
ବାସ୍, ହଁ,
ଏମିତି ଆମର ଘଟଣା ଘଟେ ଯେ ମଦ ବିରୋଧୀ ଆନ୍ଦୋଳନ ହୁଏ, କିନ୍ତୁ ଆମେ ଜାଣିବା ଦରକାର ଯେ ମଦ କମ୍ପାନୀଟା ଯଦି ବନ୍ଦ ହେଇଯାଆନ୍ତା ତାହେଲେ ମଦ ବିରୋଧୀ ଆନ୍ଦୋଳନର ଆବଶ୍ୟକତା ନାହିଁ।
ବାସ୍, ଆଉ ପଡ଼ନ୍ତାନି।
ତେଣୁ ଆମ ଜୀବନରେ ବିଶ୍ୱାସ ଭାଜନ, ଆମ ଜୀବନରେ ଭଲ ମଣିଷ ହେବା, ଆମ ଭିତରେ ଆତ୍ମବିଶ୍ୱାସ ଜାଗ୍ରତ କରିବାର ମୂଳ କାରଣଟାକୁ ଯଦି ଆମେ ପାଇଯିବା, ତାହେଲେ ଏତେ ସବୁ କଥା ତର୍ଜମା କରିବାର ଆବଶ୍ୟକତା ବି ପଡ଼ିବନି। ତ ମୂଳ କାରଣଟା ଆମେ କ'ଣ ଖୋଜିକି ପାଇବା, କେଉଁ ନିଷ୍କର୍ଷରେ ପହଞ୍ଚିବା ଯେ ଏଇ ମୂଳ କାରଣଟାକୁ ଆମେ ଯଦି ଅବଲମ୍ବନ କରିବା, ଆମ ଭିତରେ ଆତ୍ମବିଶ୍ୱାସ, ଆମ ଭିତରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଜାଗ୍ରତ ହେଇପାରିବ। ସେ ମୂଳ କାରଣଟାକୁ ପ୍ରଥମେ ଆମେ ଜାଣିବା ଦରକାର।
ମୂଳ କାରଣ ହେଉଛି କ'ଣ ନା ଆମର ଯେଉଁ ବୈଦିକ ଶିକ୍ଷା, ମୂଳ କାରଣ ହେଉଛନ୍ତି ଆମର ଆମେ ଆଜି ମୂଳ କାରଣଟା ପାଉନେ କ'ଣ ପାଇଁ? ତାର ଏକମାତ୍ର କାରଣ ହେଲା କ'ଣ ନା ଆମେ ଆମର ଯେଉଁ ବୈଦିକ ଶିକ୍ଷା, ଆମର ଯେଉଁ ବିଭିନ୍ନ ଶାସ୍ତ୍ର, ଅଷ୍ଟାଦଶ ପୁରାଣ କଥା କୁହନ୍ତୁ, ଆମର ଯେଉଁ ଧର୍ମ ବେଦ କଥା କୁହନ୍ତୁ, ଉପନିଷଦ କଥା କୁହନ୍ତୁ, ଆମେ ଯଦି ତାକୁ ଆଜ୍ଞା କିଛି ପଢ଼ିଥାନ୍ତେ କିମ୍ବା ସେ ବିଷୟରେ ଆମର ଯଦି କିଛି ଜ୍ଞାନ ରହନ୍ତା, ତାହେଲେ ଆମେ ଆଉ ଏତେ ବିପଦଗାମୀ ହୁଅନ୍ତେନି କି ଏତେ ଦୁଃଖ ଆମେ ପାଆନ୍ତେନି। ପ୍ରଥମ କାରଣ ହେଉଛି କ'ଣ ନା ଆମେ ଆମର ଯେଉଁ ଆମ ପରମ୍ପରା, ଆମର ପୂର୍ବପୁରୁଷମାନେ, ମନେକର ଚାଣକ୍ୟ ମହାମନୀଷୀ ଚାଣକ୍ୟ ଆଜ୍ଞା ଯାହା ଲେଖିକି ଯାଇଛନ୍ତି, ଯଦି ଜଣେ ଲୋକ ତାକୁ ଆଜ୍ଞା ନିଶ୍ଚିନ୍ତ ଭାବରେ ଜୀବନରେ ଅନୁସରଣ କରିବ, ସେ ଜୀବନରେ ଆଜ୍ଞା କଷ୍ଟ ପାଇବ?
ଜଣେ ସଫଳ ବ୍ୟକ୍ତିତ୍ୱ ହେବାକୁ ହେଲେ ଆମର ଯେଉଁ ପୂର୍ବପୁରୁଷ ମନୀଷୀମାନେ, ସେମାନେ କ'ଣ ଭାବୁଥିଲେ ସାମାନ୍ୟ ଭାବରେ ଲେଖିଛନ୍ତି କି? ମନେକର ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ଲେଖିକି ଆଜ୍ଞା ଯାଇଥିଲେ, ଏଇଟା ଏବେ ବର୍ତ୍ତମାନ ଫଳୁଛି ନା ଆଉ। ତେଣୁ ସେମାନେ ଦିଗ୍ଦ୍ରଷ୍ଟା ଆଜ୍ଞା, ମହାନ ମାନେ ଦିବ୍ୟ ଦ୍ରଷ୍ଟା ସେମାନେ।
ନା, ଆମେ ସଫଳ ହେବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ଡକ୍ଟର ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖୁଛନ୍ତି, ଆମେ ଅନେକ ସ୍ୱପ୍ନ ଦେଖୁଛନ୍ତି ଆଗକୁ ବଢ଼ିବା ପାଇଁ।
ସ୍ୱପ୍ନ ଦେଖୁଛେ, ଆମେ ଭାବୁଛେ ବର୍ତ୍ତମାନ କ'ଣ
ତ ଏଇଠି କହି ରଖିବାକୁ ଚାହିଁବି ଯେ ଶିକ୍ଷା ଆମକୁ ଆଗକୁ ବଢ଼ିବାର ଯେଉଁ ବାଟ ଦେଖାଉଛି, ଆମେ ଡକ୍ଟର ଇଞ୍ଜିନିୟର ହେବାର ଯେଉଁ ସ୍ୱପ୍ନକୁ ଚରିତାର୍ଥ କରୁଛନ୍ତି, ଏଇଠି ବୋଧେ ସଂସ୍କାରର ଅଭାବ ରହୁଛି କି?
ଆଜ୍ଞା, ଶିକ୍ଷା କାହାକୁ କୁହନ୍ତି କହିଲେ? ଶିକ୍ଷା ଅଲଗା, ବିଦ୍ୟା ହେଉଛି ଆଜ୍ଞା ଅଲଗା। ଆମେ ଯେଉଁଟା ଶିକ୍ଷା ପଢ଼ୁଛୁ ଏଇଟା ହେଉଛି ପେଟ ପୋଷିବା ବିଦ୍ୟା, ପେଟ ପୋଷିବା ଶିକ୍ଷା ଆଜ୍ଞା।
ଆଜ୍ଞା, ଯାହା ଜୀବନ ନିର୍ବାହର ବାଟକୁ ପ୍ରଶସ୍ତ କରେ,
ଆମେ ଜୀବନ ନିର୍ବାହର ବାଟ, ଯେ ଜୀବନ ନିର୍ବାହର ବାଟ, ଯେ ଜୀବନ ନିର୍ବାହରଟା ଭଲ ବାଟ ନୁହଁ। ମନେକର ଆମେ ଯଦି ଆମ ପିଲାଙ୍କୁ ପଢ଼େ,
କିନ୍ତୁ ଜୀବନ ନିର୍ମାଣର ବାଟ ଗୋଟେ ଅଲଗା ରାସ୍ତା।
ଅଲଗା ରାସ୍ତା। ବିଦ୍ୟା ଅର୍ଥ କ'ଣ ନା ବିଦ୍ୟା ସା ବିମୁକ୍ତ, ଯିଏ ଆପଣଙ୍କୁ ବନ୍ଧନରୁ ମୁକ୍ତ କରିଦେଲା ତା ନାଁଟା ହେଉଛି ଆଜ୍ଞା ବିଦ୍ୟା।
ଆଜ୍ଞା,
ତେଣୁ ଆମେ ବର୍ତ୍ତମାନ ଯାହା ପାଠ ପଢ଼ୁଛେ ଏଇଟା ସବୁ ବନ୍ଧନଯୁକ୍ତ ପାଠ। ପିଲାଟି ଦିନରୁ ଆମ ମୁଣ୍ଡରେ ପୁରା ଦିଆଗଲା, ତୁ ଡାକ୍ତର ହବୁ, ତୁ ଡାକ୍ତର ହବୁ, ତୁ ଡାକ୍ତର ହବୁ, ଡାକ୍ତର ହବୁ। ଆମ ମୁଣ୍ଡରେ ଆଉ କିଛି ପଶିଲାନି।
କିନ୍ତୁ ଡାକ୍ତର ହେଇକି ତୁ ଲାଞ୍ଚ ନ ନେବୁ, ତୁ ଇଞ୍ଜିନିୟର ହେଇକି ଖରାପ କାମ କରିବୁ ନାହିଁ, ଏଇ ଯେଉଁ ଶିକ୍ଷାଟା ଆମକୁ ମିଳିପାରିଲା ନାହିଁ।
ହଁ, କି ଭଲ କାମଟେ କରିବୁନି, ଏଇଟା ଆମେ ପିଲାଙ୍କୁ ଶିକ୍ଷା ଦେଲେନି। ହଁ,
ଏଇ ଯେଉଁ ଶିକ୍ଷା ପାଇଁ ଆମର କେତେ ଦୂର ସଂସ୍କାର ଆବଶ୍ୟକ, ସେ ସଂସ୍କାରର ମୂଳଦୁଆ ଆମେ କେଉଁଠି ପାଇବା?
ନିଶ୍ଚିତ ଭାବରେ ମୂଳଦୁଆ ପାଇବା ଆମର ପରିବାରରୁ।
ଆଜ୍ଞା,
ଆମେ ଯଦି ପିଲାଟି ଦିନରୁ ଆମ ମନେକର ଡାକ୍ତର ହେବାକୁ ମନା କରୁନାହାନ୍ତି, କିନ୍ତୁ ଆମେ ଯଦି ପିଲାଟି ଦିନରୁ ତାକୁ ଆଧ୍ୟାତ୍ମିକତା ଦେଇଥାନ୍ତି, ମନେକର ଆମ ପିଲା ଯଦି ସକାଳୁ ଉଠିକି ସନ୍ଧ୍ୟାବେଳେ ଟିକେ ପ୍ରାର୍ଥନା କରନ୍ତା, ଟିକେ ତାକୁ ଧ୍ୟାନ କରନ୍ତା, ଟିକେ ଭଗବାନ ନାଁଟା ଜପ କରନ୍ତା, ଭଗବାନ ଉପରେ ତାର ଆମେ ତାକୁ ଗଲାବେଳେ ସାଙ୍ଗରେ ମନ୍ଦିରକୁ ନେଇକି ଯାଆନ୍ତେ, ସେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତା, ସେ ବଡ଼ ହେଲେ ଆଜ୍ଞା କେତେବେଳେ ହେଲେ ଖରାପ କାମ କରିପାରନ୍ତାନି।
ନା ସେ ମୂଳ କାରଣକୁ ମୁଁ ଯିବାକୁ ଚାହୁଁଛି ଯେ ଆମ ପରିବାର ଆଜି ଯୌଥ ପରିବାର କହିଲେ ଭାଙ୍ଗି ଚୁରମାର ହେଇଗଲାଣି।
ହଁ, ତୁର୍ମା ଦେଖିଲାଣି ପରିବାର।
ତମେ ମୁଁ ଇଏ ହେଉଛି ଆମର ପରିବାର।
ହଁ,
ତ ସେ ଯୌଥ ପରିବାର ଆଜି ପ୍ରାୟ ଦେଖିବାକୁ ମିଳୁନି। ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ଯେଉଁଠି ସ୍ନେହ ସମ୍ପର୍କ ବିଶ୍ୱାସ ଥାଏ, ସେ ବିଶ୍ୱାସ ଭିତରେ ଆଜି ଫାଟ ସୃଷ୍ଟି ହେଇଗଲାଣି। ତ ସେ ପରିବାର ଭିତରୁ ଆଜି କେମିତି ଆମେ ପାଇବା ଯେ ଏଇ ଯେଉଁ ସଂସ୍କାର, ଆଉ ତ ପରିବାର ବାଦ ଆଜି ବିଚ୍ଛିନ୍ନ ହେଇଯାଉଛି।
ଆମକୁ ପ୍ରଥମେ ଆମ ନିଜକୁ ଆଗ ସଜାଡ଼ିବାକୁ ପଡ଼ିବ। ଆମକୁ ଆମ ପରିବାରଟା ଯେଉଁ ବିଚ୍ଛିନ୍ନତା ହେଇଯାଉଛି, ମନେକର ମୁଁ ଯଦି ଚେଷ୍ଟା କରିବି, ମନେକର ପରିବାର ମୁଁ ଜଣେ ମୁଖ୍ୟ, ମୁଁ ଯଦି ଚେଷ୍ଟା କରିବି ମୋ ପରିବାରଟାକୁ ଏକାଠି ରଖିବା ପାଇଁ, ମୁଁ ପାରିବିନି ଆଜ୍ଞା? ପାରିବିନି ନା ନାହିଁ? ଆଚ୍ଛା, ମୋତେ ଦେଖିଲେ ମୋ ପଡ଼ିଶା ଘର ଲୋକମାନେ ନିଶ୍ଚିତ ମାନେ ଗୋଟେ ମୋତେ ଉଦାହରଣ ବୋଲି କହିବେ, ଏ ଦେଖରେ ସେ ଲୋକଟା ଦେଖ ତା ପରିବାରଟାକୁ କେମିତି କରିଛି। ଆଜ୍ଞା ନିଶ୍ଚିନ୍ତ ଜଣେ ଲୋକ ଯଦି ଭଲ ହେବ, ସେ ଅନ୍ୟମାନଙ୍କୁ ନିଶ୍ଚିତ ଅନୁପ୍ରାଣିତ କରିପାରିବ। ତେଣୁ ଆମେ ପ୍ରଥମେ ନିଜକୁ ସୁଧାରିବା ଦରକାର, ନିଜ ପରିବାରଟାକୁ ସୁଧାରିବା ଦରକାର, ନିଜ ଭିତରେ ଆତ୍ମବିଶ୍ୱାସ ରହିବା ଦରକାର। ତାହେଲେ ଆମେ ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ଅନୁପ୍ରାଣିତ କରିପାରିବା। ଆମକୁ ଦେଖିକି ଲୋକମାନେ ଅନୁପ୍ରାଣିତ ହେବେ। ଆଉ ଆମେ ଯଦି ଅନ୍ୟମାନଙ୍କୁ ସହିତ ସ୍ରୋତରେ ଭିସିଗଲେ ତାହେଲେ ଲାଭ କିଛି ହେବନି। ତେଣୁ ପ୍ରଥମେ ଆମକୁ ସୂର୍ଯ୍ୟଙ୍କ ଭଳି ସ୍ଥିର ହେବାକୁ ପଡ଼ିବ। ଆମେ ସ୍ଥିର ହେଇଗଲେ ସାରା ଜଗତ ଆମ ପ୍ରତି ଆଜ୍ଞା ସ୍ଥିର ହେଇକି ଆସିବ।
ଏଥିପାଇଁ ନିଶ୍ଚିତ ଆଧ୍ୟାତ୍ମିକତାର ଆବଶ୍ୟକତା ଅଛି। ଯେମିତି ଆମେ କହିବା ପାଣିଟା ଗୋଳିଆ ଅଛି, ଆମେ ଯଦି ତାକୁ ଗୋଳଉଥିବା ସେ ସେମିତି ଗୋଳିଆ ହେଇକି ଥିବ, ଯଦି ବସେଇଦେବା ସେ ପାଣିଟା ନିର୍ମଳ ହେଇଯିବ।
ନିଶ୍ଚିନ୍ତ ରହିଛି ଆଜ୍ଞା। ଗୋଳିଆ ହେଉଥିବ, ହଁ, ନିର୍ମଳ ହେଇଯିବ
ତ ସେଥିପାଇଁ ଜଣେ ନିଜ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରି ନିଜକୁ ତଥା ନିଜ ପରିବାରକୁ ସୁଦୃଢ଼ କରିବା ପାଇଁ ଆଧ୍ୟାତ୍ମିକତାର କେତେ ଆବଶ୍ୟକତା ଅଛି?
ଆଜ୍ଞା। ଆଧ୍ୟାତ୍ମିକତା ହେଉଛନ୍ତି ଆମ ଭାରତର ମୂଳ ମନ୍ତ୍ର। ଯେମିତି ଆମ ମଣିଷ ଶରୀରର ରକ୍ତର ଆବଶ୍ୟକତା ଯାହା, ଇଏ ସନାତନ ହିନ୍ଦୁ ଧର୍ମ ମାନେ ସମସ୍ତଙ୍କ ପାଇଁ ଆଧ୍ୟାତ୍ମିକତା ମୁଖ୍ୟ। ସେ ହିନ୍ଦୁ ହୁଅନ୍ତୁ, ସେ ମୁସଲମାନ ହୁଅନ୍ତୁ, ଆଜ୍ଞା ମୁସଲମାନ ଧର୍ମରେ କେଉଁଠି ହିଂସା କଥା ଲେଖା ହେଇନି। କୋରାନ ଆପଣ ପଢ଼ିବେ, କୋରାନଟା ହେଉଛି ଶାନ୍ତିର ଗୋଟେ ଶାନ୍ତିର ବାର୍ତ୍ତା। 1400 ବର୍ଷ ପୂର୍ବରୁ, 1400 ମସିହା ମାନେ ବର୍ଷ ପୂର୍ବରୁ ଯାହା ଲେଖାଯାଇଛି ସେଟା ଶାନ୍ତିର ମାର୍ଗ। ଆମେ ମୁଖ୍ୟ କଥା କ'ଣ ହେଉଛି ନା ଆମ ଧର୍ମର ଠିକ୍ ଭାଷାଟାକୁ ଆମେ ବୁଝିପାରୁନି।
ଆଜ୍ଞା,
ଆମେ ତାକୁ ଧର୍ମଟାକୁ କଦର୍ଥ କରୁଛେ। ଯାହା ଶାସ୍ତ୍ର କହିଛି, କହିଲା କଳିଯୁଗରେ ଆମ ଜ୍ଞାନ ବଳରେ ଆମେ କ'ଣ କରୁଛେ। ମନେକର ଭାଗବତ ଲେଖିଲେ ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ।
ଯେମନ୍ତ ମିଳେ।
ଆମେ ତାକୁ ବୁଝିଲେ କ'ଣ? ଭାଗବତ ଲେଖିଛି କ'ଣ ଯେ ଖାଦ୍ୟ ଖାଇଲା ବେଳେ ବିଚାର କରିବନି, ଏଇ ଚିକେନ୍ ହେଲାନି କି ଅମୁକ ପନିର ହେଲାନି ମୁଁ ଖାଇବିନି, ଏଇଟା ହେଲାନି ଖାଇବିନି, ସେଇଟା ହେଲାନି ଖାଇବିନି, ଏମିତି ନାହିଁ। ଭଗବାନଙ୍କ କୃପାରୁ ଯାହା ମିଳିଛି ସନ୍ତୁଷ୍ଟ ହେଇକି ତାକୁ ଖାଇବେ। ଏଇଟା ହେଲା ଭାଗବତର ଉଦ୍ଦେଶ୍ୟ।
ଆଜ୍ଞା,
ଆମେ ତାକୁ ବୁଝିଲୁ କ'ଣ? ଆହାରେ ଭଲ ମନ୍ଦ ନାହିଁ, ଯାହା ମିଳିଲା ମାନେ ବଛା ବଛି ଓଟରା ଓଟରି ଯେତେ ପ୍ରକାର ଖାଦ୍ୟ ଆଜ୍ଞା କୁଖାଦ୍ୟ ଆମେ ତାକୁ ଖାଇଦେବୁ। କହିଲୁ କ'ଣ ଭାଗବତ ପାଇଁ ଲେଖିଛି
ଏଇଠି ବି ଆମେ ସେଇ କଥାକୁ କହିପାରିବା ଯେ ଆରେ ଭଲ ମନ୍ଦ ନାହିଁ, କିନ୍ତୁ ଆମେ ତାକୁ ଯୋଡ଼ି ଦେଉଛନ୍ତି।
ମନ୍ଦ ନାହିଁ। ଆମେ କ'ଣ କରୁଛେ ଶାସ୍ତ୍ରଟାକୁ ଆଜ୍ଞା ଆମେ କଦର୍ଥ କରୁଛେ, ମାନେ ଆମ ନିଜକୁ ଯେଉଁଟା ବୁଝେଇଦେଲା। କେଉଁଠି ଆଜ୍ଞା ଲେଖା ହେଇଛି ବଳି କଥା କହିଲେ? କେଉଁ ଶାସ୍ତ୍ର ତ ବଳିକି ସମର୍ଥନ କରିନି, କିନ୍ତୁ ଲୋକ ବଳି ଦେଉଛନ୍ତି କ'ଣ ପାଇଁ କହିଲେ? କାହିଁ କୁକୁରକୁ ବଳି ଦେଉନାହାନ୍ତି? ମାନେ ଯେଉଁଟା ବଳି ଦେଇକି ଆମେ ଖାଇପାରିବା, ମାନେ ଆମକୁ ଯେଉଁଟା ସୁହାଇବ, ଆମେ ସେଇ ଅନୁସାରେ ଆମେ ଶାସ୍ତ୍ର ତିଆରି କରିଦେଲେ। ମନେକର ଶୁଣନ୍ତୁ ଛୋଟିଆ କଥାଟେ, ତ୍ରିନାଥ ମେଳା ଏଟା କେଉଁ ପୁରାଣରେ ଅଛି କହିଲେ ମୋତେ? ମୁଁ ଆଜ୍ଞା ଅଷ୍ଟାଦଶ ପୁରାଣ ପଢ଼ିଛି, କିନ୍ତୁ କେଉଁ ପୁରାଣରେ ତ୍ରିନାଥ ମେଳା କରିକି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଗଞ୍ଜେଇ ଭୋଗ ଦେବା ଏଇଟା ମୁଁ କାହିଁ କେଉଁଠି ପଢ଼ିନି। କିଛି ଲୋକ ଯେଉଁମାନଙ୍କୁ ଗଞ୍ଜେଇ ଭଲ ଲାଗିଲା ସେ କ'ଣ କଲେ ନା ଭଗବାନଙ୍କ ନାଁରେ ଗୋଟେ ଶାସ୍ତ୍ର ତିଆରି କରିଦେଲେ।
ଏଇଠି ପ୍ରଶ୍ନ ଉଠିପାରେ ଯେ ଆମେ ତ ଏଇ କଥା କରିନାହାନ୍ତି, ଆମ ପିଢ଼ି ଏଇ କଥା ବି ଆମେ କରିବା ପାଇଁ ପ୍ରୟାସ କରିନାହାନ୍ତି।
ହୁଁ,
ଏଇଟା ନିଶ୍ଚିନ୍ତ ମୂଳରୁ ଥାଇପାରେ। ତ ସେଇ ମୂଳରୁ ଯେଉଁ ଏଇ ବିଶ୍ୱାସଟା ଜନ୍ମା ଯାଇଛି ଏବଂ ଏଇ ବିଶ୍ୱାସର ବଶବର୍ତ୍ତୀ ମଣିଷ ଗଞ୍ଜେଇ ଟାଣୁଛି, ପଶୁ ବଳି ଦେଉଛି, ଏଇଟାକୁ ଆମେ କ'ଣ କହିବା?
ଏଇଟା ମୂଳରୁ ବିଶ୍ୱାସ ନୁହେଁ ଆଜ୍ଞା। କିଛି ତଥାକଥିତ ମାନେ ଆମରି ଭଳି କିଛି ବିଜ୍ଞ ଲୋକମାନେ, ମନେକର ମୋତେ ଗଞ୍ଜେଇ ଭଲ ଲାଗୁଛି, ମୁଁ ଗଞ୍ଜେଇ ଟାଣିଲେ ଲୋକ ଖରାପ ହେବେ। କିନ୍ତୁ ସେଇଟା ଯଦି ଭଗବାନ ଦେଇକି ମୁଁ ଖାଇଲି, ତାହେଲେ ଲୋକ ପ୍ରସାଦ କରି ଗ୍ରହଣ କଲେ। ତେଣୁ ଆମକୁ ଏଇଟା ବୁଝିବାକୁ ପଡ଼ିବ, ଏଇ ଯେଉଁ ଅନ୍ଧବିଶ୍ୱାସ ଅଛି, ଭଗବାନ ଶିବଙ୍କ ମନ୍ଦିର ଯେଉଁଠି ଆଜ୍ଞା ଗଞ୍ଜେଇ ସେଠି ଟଣା ହେବ। ଶିବ କେଉଁଠି ଗଞ୍ଜେଇ ଖାଉଥିଲେ କହିଲେ? ଜଣେ ଲୋକ କହିଲା ଆଜ୍ଞା ଶିବ ଗଞ୍ଜେଇ ଖାଉଥିଲେ। ମୁଁ କହିଲି ଆଚ୍ଛା, ଶିବ ଗଞ୍ଜେଇ ଖାଉଥିଲେ ବୋଲି ଆମେ ଗଞ୍ଜେଇ ଖାଉଛେ। ଶିବ ବିଷ ପିଇଥିଲେ ତୁ ଟିକେ ବିଷ ପିଇକି ଦେଖେନି। ତେଣୁ ନାଇଁ, ଏଇଟା କ'ଣ ହେଉଛି ନା ଆଜିକାଲି ଯୁଗରେ ଆମେ ସବୁ ଆଜ୍ଞା ନିଜ ମତଲବ ନେଇକି ଆମେ ସବୁ ଆଜ୍ଞା ଧର୍ମ ପାଳନ କରୁଛେ, ନିଜ ସ୍ୱାର୍ଥକୁ ନେଇକି।
କହିପାରିବା ଯେ କିଛି ତଥାକଥିତ ଲୋକ ବା ଭକ୍ତ ଏସବୁ କାର୍ଯ୍ୟ
ଏସବୁ କାର୍ଯ୍ୟ ମାନେ ଯେଉଁମାନଙ୍କର ଜିହ୍ବା ଲାଳସାକୁ ମେଣ୍ଟାଇବା ପାଇଁ, ମନେକର ଯିଏ ଗଞ୍ଜେଇ ଖାଉଥିବ ସେ ଦେଖିବ ଯେ କେମିତି ଗଞ୍ଜେଇଟା ଭଲ ପ୍ରଚାର ପ୍ରସାର ହଉ। ଯେଉଁ ଲୋକ ଆମିଷ ଖାଇବାକୁ ଭଲ ପାଉଥିବ ସେ ଚାହିଁବ ଯେ କେମିତି ଆମିଷଟା ଭଲରେ ପ୍ରଚାର ପ୍ରସାର ହଉ ଆଜ୍ଞା। ତେଣୁ ଯିଏ ଯେଉଁ ଲୋକ ଏଇଥିପାଇଁ ତ ଆଜି ଆମ ସମାଜର ଅବସ୍ଥା ବର୍ତ୍ତମାନ ଏଇଆ। ଆମେ ଆମ ଶାସ୍ତ୍ରର ଭାଷାଟାକୁ ଯଦି ଠିକ୍ ବୁଝିଥାନ୍ତୁ, ଗୋଟେ ଦେଇଛି ଆଜ୍ଞା ଯଜ୍ଞାନାଂ ପଶୁନାଂ ଆଲଭେତ, ଅର୍ଥ ଯଜ୍ଞରେ ପଶୁମାନଙ୍କୁ ବଳି ଦେବା ଅର୍ଥ କ'ଣ ନା ନିଜର ପଶୁ ପ୍ରକୃତିଟାକୁ ବଳି ଦେବା ଦରକାର। ଆମ ଭିତରେ ଛାଗଳ ହେଉଛି କ'ଣ ନା ବେଶୀ କାମି ଆଉ ବେଶୀ ମମତା। ଆପଣ ମମତ୍ୱଟାକୁ ଆଗ ବଳି ଦିଅନ୍ତୁ, ତାହେଲେ ଯାଇକି ଆଜ୍ଞା ଠିକ୍ ହେବ। ଉପବାସ ଆମେ ତ କ'ଣ କରୁଛେ, ତା ଅର୍ଥଟାକୁ ଉପବାସ ଅର୍ଥ କ'ଣ ନା ଦିନ ଯାକ ଆମେ ଖାଇବୁନୁ, ପାଣି ଟୋପେ ପିଇବୁନୁ, ଛେପ ଢୋକିବୁନୁ, ସନ୍ଧ୍ୟାବେଳକୁ ଗ୍ୟାଷ୍ଟ୍ରିକ୍ ହେଇଥିବ, ମୁଣ୍ଡ ବୁଲେଇ ହେଉଥିବ, ଏଇଟା ଉପବାସ ନୁହଁ। ଉପ ଅର୍ଥ କ'ଣ? ନିକଟ, ବାସ ଅର୍ଥ ବାସ କରିବା। ଅର୍ଥ ସବୁଦିନ ତୁମେ ଭଗବାନଠୁ ଦୂରେଇ ଯାଉଛ, ସେଦିନଟା ଭଗବାନଙ୍କ ନିକଟବର୍ତ୍ତୀ ହେବ, ତା ନାଁଟା ହେଉଛି ଉପବାସ। ଉତ୍ସବ ଅର୍ଥ କ'ଣ? ଉତ୍ସବ ଅର୍ଥ ନୁହଁ ବେଲୁନ ଫୁଟେଇକି ବାଣ ଫାଣ ଫୁଟେଇକି ମାଇକି ଜୋରେ ବଜେଇବେ, ଏଇଟାର ଅର୍ଥ ଉତ୍ସବ ନୁହଁ ଆଜ୍ଞା। ଉତ ଅର୍ଥ କ'ଣ ନା ଉତ୍ସବ, ଉତ ଅର୍ଥ ଈଶ୍ୱର, ସବ ଅର୍ଥ ପ୍ରାକଟ୍ୟ। ଆମେ ଏମିତି ଭାବରେ ଭଗବାନଙ୍କୁ ପ୍ରାର୍ଥନା କରିବା ଯେମିତି ଭଗବାନ ପ୍ରାକଟ ହେବାକୁ ବାଧ୍ୟ ହେବେ, ତା ନାଁଟା ହେଉଛି ଆଜ୍ଞା ଉତ୍ସବ। ତେଣୁ ଆମେ କ'ଣ କଲେ ନା ଆମର ଏ ଯେଉଁ ଶବ୍ଦଟାକୁ ଆମେ ତାକୁ କଦର୍ଥ କରିଦେଲେ ଆଜ୍ଞା। ଆମ ମନକୁ ଯେଉଁଟା ଆସିଲା ଆମେ ସେଇ ଅନୁସାରେ ନିଜକୁ ବୁଝେଇଦେଲେ, ସେଇଥିପାଇଁ ଆମେ ସବୁ
ଆମକୁ ସୁହାଇଲା ଭଳିଆ କାର୍ଯ୍ୟ ଆମେ କରିବାକୁ ଚେଷ୍ଟା କଲେ। ତ ଏ ସୁନ୍ଦର କଥା, ବିଶ୍ୱାସ ଆମ ଜୀବନକୁ କେମିତି ଆଗକୁ ବଢ଼େଇବ ଆମେ କୁସଂସ୍କାରରୁ ଦୂରେଇ ରହିଲେ ଆମ ଜୀବନ କେମିତି ମାର୍ଜିତ ହୋଇପାରିବ, ଆମେ ସଂସ୍କାରିତ ହେଲେ ଆମ ଜୀବନ କେମିତି ସୁନ୍ଦର ହୋଇପାରିବ।
ଆଜ୍ଞା,
ବହୁତ ସୁନ୍ଦର ଭାବରେ ଆଜି ଆମ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆପଣଙ୍କର ମୂଲ୍ୟବାନ ତଥ୍ୟ ଦେଇଥିବାରୁ ଆଜିର କାର୍ଯ୍ୟକ୍ରମ ବହୁତ ଉଚ୍ଚକୋଟୀର ହୋଇପାରିଥିଲା, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ, ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆଶୀର୍ବାଦ ମହାରାଜ, ଯିଏ ତାତ୍ତ୍ୱିକ କଥା, ନିଶ୍ଚକ ବାସ୍ତବତାର କଥା ରଖୁଥିଲେ ଆପଣମାନଙ୍କ ପାଇଁ। ଆଜି ତ ସମୟ ହେଇଯାଇଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।